ବିଜେପି କର୍ମୀଙ୍କୁ ମରଣାତ୍ମକ ଆକ୍ରମଣ କଲେ ବିଜେଡି କର୍ମୀ। ଷ୍ଟ୍ରାଇକ୍ରୁ ଆରମ୍ଭ ହୋଇଥିବା ଗଣ୍ଡଗୋଳ ନେଲା ସାଂଘାତିକ ରୂପ। ଲୋକ ଲଗେଇ ମାରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆଣିଲେ ପୀଡ଼ିତ। ଅନ୍ୟପଟେ ଆଦିବାସୀ ବୋଲି ମାଡ଼ ମାରିଥିବା କହିଲେ ପୀଡ଼ିତଙ୍କ ବାପା। ପ୍ରଚଣ୍ଡ ରୂପ ନେଲା ବିଜେଡି ଓ ବିଜେପି କର୍ମୀଙ୍କ ଛକା ପଞ୍ଝା। ଅନ୍ୟପଟେ ଡାନି ଘଡ଼େଇ ମାରିବାକୁ ଉଦ୍ୟମ କରୁଥିବା କହିଲେ ପୀଡ଼ିତ।
ଡାନି ଘଡ଼େଇ କହୁଛି ମୁଁ ମାରିଦେବି ତମ ସମସ୍ତଙ୍କୁ।
ବେଦାନ୍ତ କମ୍ପାନୀରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦାବିରେ ଏହି କିଛି ଦିନ ତଳେ ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଇଥିବା ବେଳେ ଏହି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସେଠାରେ ପହଞ୍ଚିଥିଲେ ବିଜେଡି କର୍ମୀ। ଫଳରେ ଘଟଣାସ୍ଥଳରେ ଦୁଇ ଦଳ କର୍ମୀଙ୍କ ମଧ୍ୟରେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଠାରୁ ବିଜେଡି କର୍ମୀ ଫେରିଯାଇ ଇମ୍ଫା କଲୋନୀ ନିକଟରେ ସେମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଛକି ରହିଥିଲେ। ଏନେଇ ଅପରାହ୍ନରେ ସୁକିନ୍ଦାର ବିଜେପି ଯୁବନେତା ଚିରଞ୍ଜୀବୀ ବେହୁରା, ସନ୍ତୋଷ ମୁଦୁଲି ଓ ମଣ୍ଡଳ ସଭାପତି ମନୋଜ ନାୟକ ଆନ୍ଦୋଳନ ସ୍ଥଳରୁ ବିଜେଡି କର୍ମୀଙ୍କ ନାମରେ ଏଫଆଇଆର ଦେବାକୁ ଯାଉଥିବା ସମୟରେ ସେଠାରେ ଜଗି ବସିଥିବା ବିଜେଡି କର୍ମୀ ରାସ୍ତା ଉପରେ ଆଡ୍ଡା ପକାଇ ସେମାନଙ୍କ ଗାଡ଼ିକୁ ଅଟକାଇଥିଲେ ଏବଂ ଗାଡ଼ି ଚଳାଉଥିବା ଚିରଞ୍ଜୀବୀ ବେହୁରାଙ୍କୁ ଗାଡ଼ି ବାହାରକୁ ଭିଡ଼ି ଆଣି ପ୍ରବଳ ମାଡ଼ ମାରିବା ନେଇ ଥାନାରେ ଅଭିଯୋଗ ହୋଇଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଏ ନଜର ପକାନ୍ତୁ ଆହତ ହୋଇଥିବା ଯୁବକ ଓ ବିଜେପି କର୍ମୀଙ୍କ ସେ ପ୍ରତିକ୍ରିୟା ଉପରେ।
ଗୋଟେ ଗୁଣ୍ଡା ମନୋଜ ମେଲସାଣ୍ଡି ଗୁଣ୍ଡାମାନେ କହୁଛନ୍ତି ତୁ ମାଇନ୍ସ ଆଇଲେ ତତେ ହାଣିଦେବି, ମାରିଦେବି। ଆଜ୍ଞା, ମୋ ବେକ ଫେକ, ମୋ ଛାତି ଫାତି ଗୋଇଠା ମାରିକି ମତେ ଯାହା କରିଛନ୍ତି, ମୁଁ ମରିଯିବି ଆଜ୍ଞା। ଡାନି ଘଡ଼େଇ କହୁଛି ମୁଁ ମାରିଦେବି ତମ ସମସ୍ତଙ୍କୁ। ସେ 4-5 ଜଣ ଯୁବକ ଥିଲେ, ମତେ ହାଣିଦେବେ ବୋଲି କହୁଛନ୍ତି। ମାଇନ୍ସ ଆସିଲେ ତତେ ହାଣିଦେବୁ। ମତେ ଆଜ୍ଞା ବଞ୍ଚାନ୍ତୁ ଆଜ୍ଞା। ଡାନି ଘଡ଼େଇ କହୁଛି ମାରିଦବ ମତେ।
ନା, ପ୍ରକାଶ ବେଉରା, ଘର ସୁକିନ୍ଦା, ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି। ଆଜିର ଘଟଣା, ଯେହେତୁ ବେଦାନ୍ତ ମାଇନ୍ସରେ ଆମର ଆଜି ଗୋଟେ ଆନ୍ଦୋଳନ ଚାଲି ରହିଥିଲା, ଯେହେତୁ ସ୍ଥାନୀୟ ନିଯୁକ୍ତି ଉପରେ, ଯେହେତୁ ପୂର୍ବରୁ ମଧ୍ୟ ଲିଖିତ ଅଭିଯୋଗ ଦେବା ସତ୍ତ୍ୱେ ତାରି ପ୍ରତିବାଦ, ଯେହେତୁ ସେ କୌଣସି ଆଲୋଚନା ଏବଂ ସ୍ଥାନୀୟ ନିଯୁକ୍ତି ଉପରେ କୌଣସି ଆଲୋଚନା କରିନଥିଲା, ତାରି ପ୍ରତିବାଦରେ ଆମର ଏକ ଆନ୍ଦୋଳନ ଚାଲିଥିଲା। ସେ ସମୟରେ ସେ ଆମର ସ୍ଥାନୀୟର କ'ଣ ତା ନାଁ ମନୋଜ ବୋଲି, ତାର ମନୋଜ ମାର୍ସାଣ୍ଡି ବୋଲି, ସେ ଧସକେଇକି ପଶିଥିଲା। ଯେହେତୁ ସେ ସ୍ଥାନୀୟର ଏଠି କୌଣସି କେଉଁ ପଞ୍ଚାୟତର ଯୁବକ ବୋଲି ମୁଁ ଜାଣିନାହିଁ, କିନ୍ତୁ କାଳିଆପାଣି ପଞ୍ଚାୟତର। ସିଏ ଧସକେଇକି ପଶିବା ସତ୍ତ୍ୱେ ଆମେ ସେ ଅନୁସାରେ ଆଜି ଆମେ କାଳିଆପାଣି ଥାନା ଅଞ୍ଚଳରେ, କାଳିଆପାଣି ଥାନାରେ ଆମେ ଏକ ଲିଖିତ ଅଭିଯୋଗ, ତାଙ୍କୁ ତାଙ୍କ ରାସ୍ତା ଉପରେ ଗାଡ଼ିର ଆଡ଼ ପକେଇ ତାଙ୍କୁ ଅଟକେଇକି ତାଙ୍କୁ ମାଡ଼ ମାରିବା ସହିତ ଏବଂ ତାଙ୍କ ବେକରେ ଏକ ଚେନ୍ ଏବଂ ହାତରେ ଥିବା ବ୍ରେସଲେଟ୍, ଦୁଇ ଗୋଟି ମୁଦି ନେବା ସହିତ 40,000 ଟଙ୍କା ତାଙ୍କ ପ୍ୟାକେଟରେ ଥିଲା ତା ନେଇ ଏବଂ ଭୟଙ୍କର ଭାବରେ ମାଡ଼, ସେ ବର୍ତ୍ତମାନ ମାଡ଼ ମାରିଥିବା ସତ୍ତ୍ୱେ ସିଏ ବର୍ତ୍ତମାନ ଗଲେ ଆମର ଓଏମସିର ମେଡ଼ିକାଲକୁ ଗଲେ। ମେଡ଼ିକାଲକୁ ଯାଇ ତାଙ୍କୁ ସ୍ଥାନାନ୍ତର କରାଗଲା ସୁକିନ୍ଦା। ସେ ବର୍ତ୍ତମାନ ସୁକିନ୍ଦା ମେଡ଼ିକାଲ ପହଞ୍ଚିବା ପହଞ୍ଚିବା ହେଉଥିବେ ବର୍ତ୍ତମାନ ସମୟରେ।
ଦେଖିଲେ ତ, ଏଠାରେ ଆହତ ଯୁବକ ଜଣକ ବୟାନରେ କହିଛନ୍ତି, ବିଜେଡି ନେତା ଡାନି ଘଡ଼େଇଙ୍କ ନିର୍ଦ୍ଦେଶରେ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି ବିଜେଡି କର୍ମୀ। ଏନେଇ ଗତ ବୁଧବାର କାଳିଆପାଣି ଥାନାରେ ଅଭିଯୋଗ ହୋଇଥିବା ବେଳେ 4 ଜଣଙ୍କୁ ଗିରଫ କରିଛି ପୋଲିସ।
ମୋ ନାଁ ସୁଦର୍ଶନ ମେଲସାଣ୍ଡି, ଘର ବିଶ୍ୱନଗର, କାଳିଆପାଣି। ମୋ ଡାକିବାର କାରଣ, ମିଡ଼ିଆ ଭାଇମାନଙ୍କୁ ଡାକିବାର କାରଣ, ଗତକାଲି ମୋ ପୁଅ 2 ଜଣ ଯାକ ଯାଇଥିଲେ ଓସ୍ତପାଳ ଏବଂ ତାଙ୍କ ଜରୁରୀ କାମ ନେଇକି, ଆଉ ସେଇଠି ତାଙ୍କର ସେଠି ଟୁଟୁ ବଳଙ୍କର ଗୁଣ୍ଡା କିଛି ଥିଲେ ଏବଂ ମୋ ପୁଅ ଦୁଇଟାକୁ ମାରପିଟ କଲେ। ଆମର ଆଉ କୁଲମୁଣ୍ଡା ନେଇକି ବହୁତ ସୁଧାସୁଧି ବି କଲେ। ସେଠି ମାରପିଟ କରିକି ମୋ ପୁଅମାନେ ପୁଣି ଫେରି ଆସିବା ସମୟରେ ପୁଣି ଏମ୍ଫା ପାଖରେ ତାଙ୍କୁ ଅଟକେଇକି ପୁଣି ଜାତିଗତ ନେଇକି ପୁଣି ଧମକ ଦେଲେ ଏବଂ ସେଇଠି ଟାଣି ଟୁଣା କରି ପୁଣି ମାରପିଟ କଲେ।
ଜିନିତା ମୁଣ୍ଡା, ପୂର୍ବତନ କାଳିଆପାଣି ପଞ୍ଚାୟତର ସରପଞ୍ଚ। ଯେ ତା ମାନେ ନୁହେଁ ଯେ ଜିତିଲା ପରେ ସବୁ ସମସ୍ତଙ୍କୁ ଆମେ ମାରିବୁ। ସେମାନେ ମାନେ ତାଙ୍କର କାହାକୁ ବି ଛାଡ଼ୁନାହାନ୍ତି, ମାନେ ଯାହାକୁ ପାଇବେ ତାକୁ ପିଟିବେ, ମାନେ ଜିତିଛନ୍ତି ବୋଲି ସମସ୍ତଙ୍କୁ ପିଟିବେ। ଏଇଟା ତାଙ୍କର ଗୋଟେ ତାଙ୍କର ଟୁଟୁ ବଳ ତ ମୁଁ କହିବି, ଟୁଟୁ ବଳ ଯେହେତୁ ମନ୍ତ୍ରୀ ପଦ ପାଇଛନ୍ତି, ସେୟା ଭାବିକି ବୋଧେ ତା ଭାବୁଛନ୍ତି ବୋଧେ ଏଇଟା ମୋର ଗୁଣ୍ଡାରେ ମୁଁ ଯାହା ଚାହିଁବି ସେୟା ହେବ, ସମସ୍ତଙ୍କୁ ଯେଉଁଠି ପାରିବେ ସେଇଠି ତାଙ୍କୁ ମାରପିଟ କରିବେ। ଆଉ ମୁଁ ବି ଦେଖୁଛି ପ୍ରାୟତଃ ସେ ଜିତିଲା ପରେ ଜୁନ୍ 6ରେ ଆମର ଭରତ ମହାନ୍ତକୁ ଆକ୍ରମଣ କରିଥିଲେ, ତାପରେ ସେଇଠୁ ଆମର ଆରମ୍ଭ ହୋଇଛି। ଏମିତିକି ଆଦିବାସୀ ଲୋକଙ୍କୁ ବି ସେ ଛାଡ଼ୁନାହାନ୍ତି।
ଯାଜପୁର କାଳିଆପାଣିରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।